ଯୋଗାଣ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। କଲେକ୍ସନ ଏଜେଣ୍ଟ ରଖି ମନ୍ତ୍ରୀ ବିଭିନ୍ନ ଗୋଦାମରୁ ଟଙ୍କା ଆଦାୟ କରୁଛନ୍ତି, କିଏ ସବୁ କଲେକ୍ସନ କରୁଛନ୍ତି ତାର ହିସାବ ରଖିଛି, ରାଜ୍ୟରେ ହରିଲୁଟ୍ ଚାଲିଛି ବୋଲି କହିଛନ୍ତି ତାରା। ଯାହାର ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ତାରା ସବୁବେଳେ ହାଲକା ମନ୍ତବ୍ୟ ଦିଅନ୍ତି, ଯଦି ସତ୍ସାହସ ଅଛି ତେବେ ପ୍ରମାଣ ଦିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମୋ ବିଷୟରେ ମିଛ କଥା କହୁଛନ୍ତି, ହାଲୁକା ମନ୍ତବ୍ୟ ଦେବା ତାରାଙ୍କର ଅଭ୍ୟାସ ବୋଲି କହି କଟାକ୍ଷ କରିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର।
ମନ୍ତ୍ରୀ କହିଥିଲେ କଟନୀ ଛଟନୀ ହେବନି, କିନ୍ତୁ ସାରା ରାଜ୍ୟରେ ଆଜି ଠନ୍ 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 କଥା କହୁଥିଲେ, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପାଇବ। ସେ ନିଜେ ପାଇବା ପାଇଁ ଠନ୍ ଠନ୍ କହିଲେ, ନିଜ ପାଇଁ ଠନ୍ ଠନ୍ କଥା କହିଲେ କି ଚାଷୀଙ୍କ ପାଇଁ ଠନ୍ ଠନ୍ କଥା କହିଲେ, ଏଇଟା ଲୋକ ଜାଣିପାରିଲେ ନାହିଁ। ଯାହା ଜଣାପଡୁଛି, ଯେତେ ଗୋଦାମ ବାଲା ଅଛନ୍ତି, ଯେତେ ମିଲର୍ସ, ବହୁତ ମିଲର୍ସ ପାଖରେ ଏଜେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କର କିଛି ଏଜେଣ୍ଟ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଲୋକ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ କଲେକ୍ସନ ପାଇଁ, ଠନ୍ ଠନ୍ ପାଇଁ, କଲେକ୍ସନ ନାହିଁ, ଠନ୍ ଠନ୍ ପାଇଁ ଲୋକ ଅଛନ୍ତି, ଯାହାକି ବିଧାନସଭାରେ ଆଜି ଉଲ୍ଲେଖ କରିଛି ଏବଂ କିଛି ନାଁ ବି ନେଇଛି। ଠନ୍ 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 ମନ୍ତ୍ରୀ ଯୋଉ କଥା କହୁଥିଲେ, ଏଇଟା ତାଙ୍କ ନିଜ ପାଇଁ ଠନ୍ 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 ଠନ୍।
ତାରା ପ୍ରସାଦ ବାହିନୀପତି ସେ ତ ଯେଉଁ ମନ୍ତବ୍ୟ ଦିଅନ୍ତି ସଦାବେଳେ ହାଲକା ମନ୍ତବ୍ୟ ଦିଅନ୍ତି, କେତେବେଳେ କାହାକୁ କ'ଣ କହିଦିଅନ୍ତି ତାର କିଛି ହିସାବ ନାହିଁ। ଯଦି ଏଇଟା କହିଛନ୍ତି, ମୁଁ ତ ବାହାରେ ଥିଲି ସେ ସମୟରେ, ଶୁଣିବାକୁ ପାଉଛି କହିଛନ୍ତି, ଭାବୁଛି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିରୋଧୀ ଦଳ। କାମ ସରକାର ଅତି ଶୁଦ୍ଧତାର ସହିତ, ଅତି ପବିତ୍ରତାର ସହିତ କାମ କରୁଛି। କୌଣସି ଗୋଟିଏ ବି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ। 8 ମାସ ହେଇଗଲା, ସମସ୍ତେ ଠିକ୍ ଭାବରେ କାମ କରୁଛନ୍ତି। କେଉଁଠି କମ୍ ଠୋସ୍ ପ୍ରମାଣ ଅଛି ତାହେଲେ ପ୍ରମାଣ ସେ ଦିଅନ୍ତୁ, ଆମେ ନିଶ୍ଚୟ କାରବାଇ କରିବା, କିଏ କଲେକ୍ସନ୍ କଲା, କାହିଁକି କଲେକ୍ସନ୍ କଲା। କିନ୍ତୁ ଏଭଳି ଲଘୁ ମନ୍ତବ୍ୟ ଦେବା ତାଙ୍କ ଚରିତ୍ର, ତାଙ୍କର ପ୍ରକୃତି।
ବଡ଼ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାରା ବାହିନୀପତି, କିନ୍ତୁ ଏହା ହାଲକା ମନ୍ତବ୍ୟ କହି ଏଡ଼ାଇ ଯାଇଛନ୍ତି କୃଷ୍ଣ ପାତ୍ର ଯୋଗାଣ ମନ୍ତ୍ରୀ। ଏ ସମ୍ପର୍କରେ ଆମ ସହିତ ଜ୍ୟୋତି ପ୍ରକାଶ ଦାସ, ଆମ ସହଯୋଗୀ, ଲାଇଭ୍ ସିଧାସଳଖ ଭୁବନେଶ୍ୱର ଉପସ୍ଥିତ ରହୁଛନ୍ତି। ଜ୍ୟୋତି, ଇଏ ଅଭିଯୋଗ ଯାହା ସଙ୍ଗୀନ ଅଭିଯୋଗ ତାରା ବାହିନୀପତି ଆଣିଛନ୍ତି, ବଡ଼ ହାଲକା ଢଙ୍ଗରେ କିନ୍ତୁ ଉତ୍ତର ଦେଇଛନ୍ତି କୃଷ୍ଣ ପାତ୍ର।
ଭବାନୀ, ଆପଣ ଦେଖନ୍ତୁ, ଆଜି ତାରା ପ୍ରସାଦ ବାହିନୀପତି ପୁଣି ଏକ ବିସ୍ଫୋରଣ କରିଛନ୍ତି ଆଉ ସିଧାସଳଖ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଉପରେ ହମଲା କରିଛନ୍ତି ଯେ ତାଙ୍କର ଏହି ଅଭିଯୋଗ ଥିଲା ଯେତେବେଳେ କଟନୀ ଛଟନୀକୁ ନେଇ ବିଧାନସଭା ଗୃହ କମ୍ପୁଛି ଆଉ ଆଲୋଚନା ସ୍ୱାଭାବିକ ହେଇପାରୁନି, ସେହି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀକୁ ଟାର୍ଗେଟ କରିଛନ୍ତି ଆଉ ସିଧାସଳଖ କହିଛନ୍ତି ଯେ ଯୋଗାଣ ମନ୍ତ୍ରୀ କଲେକ୍ସନ କରୁଛନ୍ତି, ସପ୍ଲାଏ ମନ୍ତ୍ରୀ କଲେକ୍ସନ କରୁଛନ୍ତି, ଏଜେଣ୍ଟ ସାହାଯ୍ୟରେ କଲେକ୍ସନ କରାଯାଉଛି, ବିଭିନ୍ନ ଗୋଡାଉନରେ ଲକ୍ଷେ ଟଙ୍କା ନିଆଯାଉଛି, ବିଭିନ୍ନ ଜାଗାରେ ଏଜେଣ୍ଟ ରହିଛନ୍ତି। ତା ସହିତ କିଛି ସାଙ୍ଗିଆ ନାମଧାରୀ ନାଁ ମଧ୍ୟ ନେଇଥିଲେ। ବଲାଙ୍ଗୀରରେ ଜଣେ ତ୍ରିପାଠୀ ରହୁଛନ୍ତି, ତା ସହିତ ଭୁବନେଶ୍ୱରରେ ଜଣେ ଶଙ୍ଖ ସାଙ୍ଗିଆ ରହୁଛନ୍ତି, ଗଞ୍ଜାମରେ ଜଣେ ଶତପଥୀ ସାଙ୍ଗିଆ ରହିଛନ୍ତି, ଯିଏ ଏଜେଣ୍ଟ ହେଇଛନ୍ତି ଆଉ ଟଙ୍କା ଆଣୁଛନ୍ତି ବୋଲି ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗୃହରେ ଗୋଟିଏ ଆରୋପ ଆଣିଛନ୍ତି ଆଉ କହିଛନ୍ତି ମନ୍ତ୍ରୀ ପୂର୍ବରୁ କହିଥିଲେ ଠନ୍ ଠନ୍ ଧାନ ନେବେ, କିନ୍ତୁ ଏବେ କହିଛନ୍ତି ଯେ ଠନ୍ ଠନ୍ ନେଉଛନ୍ତି, ଖମ୍ ଖମ୍ ପକେଟରେ ପୁରଉଛନ୍ତି। ଏଭଳି କଥା କହିଥିଲେ ତାରାପ୍ରସାଦ ବାହିନୀପତି ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀକୁ ମଧ୍ୟ ଆକ୍ଷେପ କରିଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଲେ ଗୃହ ଭିତରେ ତାରାପ୍ରସାଦ ବାହିନୀପତିଙ୍କର ଏଇ ଉତ୍ତର ଥିଲା ହେଉଛି ପ୍ରତିକ୍ରିୟା, ଆଉ ଗୃହ ବାହାରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏହାର ଜୋରଦାର କାଉଣ୍ଟର କରିଛନ୍ତି ଆଉ ତାରା ପ୍ରସାଦ ବାହିନୀପତିଙ୍କୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଏବଂ ଇଏ ହେଉଛି ତାରା ପ୍ରସାଦ ବାହିନୀଙ୍କର ଲଘୁ ମନ୍ତବ୍ୟ। କିଛି ପ୍ରମାଣ ଅଛି କି ତାରା ପ୍ରସାଦ ବାହିନୀଙ୍କ ପାଖରେ? ତାର ଠୋସ୍ ସବୁତ ବା ଠୋସ୍ ପ୍ରମାଣ ଦିଅନ୍ତୁ, ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଇଏ ହେଉଛି ଲଘୁ ମନ୍ତବ୍ୟ ଦେଇଛନ୍ତି ତାରା ପ୍ରସାଦ ବାହିନୀପତି। ଔଷଧ ବିକଳରେ ତାଟିଆ ମଧ୍ୟ କାମୁଡ଼ୁଛନ୍ତି, ଯଦି ସତ ଅଛି ତାହେଲେ ସାମ୍ନାକୁ ଆଣୁନାହାନ୍ତି କାହିଁକି ତାରା ପ୍ରସାଦ ବାହିନୀପତି? ଖାଲି ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ଆରୋପ ଆଣୁଥିବା କଥା ମଧ୍ୟ କୃଷ୍ଣ ପାତ୍ର ମଧ୍ୟ ଗୃହ ବାହାରେ ଏହାର ଜବାବ ରଖିଛନ୍ତି। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ଗୃହ ଭିତରେ ଯେତେବେଳେ ସରକାରୀ ପ୍ରୋସିଡିଂରେ ଏଗୁଡ଼ିକ ରହୁଛି, ସେହି ସମୟରେ ତାରା ପ୍ରସାଦ ବାହିନୀପତି କହୁଛନ୍ତି। ତେଣୁ ଇଏ ଆପଣ ଦେଖନ୍ତୁ ବିଧାନସଭା ପ୍ରୋସିଡିଂରେ ରହୁଛି। ତେଣୁ ଗୃହ ବାହାରେ ଯେତେବେଳେ ମନ୍ତ୍ରୀ କହୁଛନ୍ତି, ଗୃହ ଭିତରେ ପଏଣ୍ଟ ଅଫ୍ ଅର୍ଡର ନେଇକି ମନ୍ତ୍ରୀ ଏ ସଂକ୍ରାନ୍ତରେ ବିବୃତି ରଖିବେ କି? ଯେଉଁ ବୟାନ ରଖିଛନ୍ତି ତାରା ପ୍ରସାଦ ବାହିନୀ ତା ମିଛ, ତା ସତ୍ୟ ଉପରେ ଆଧାରିତ ନୁହେଁ, ଏ ସଂକ୍ରାନ୍ତରେ ପଏଣ୍ଟ ଅଫ୍ ଅର୍ଡରରେ କୃଷ୍ଣ ପାତ୍ର କହିବେ କି? କାରଣ ଆପଣ ଦେଖନ୍ତୁ ଆଜି ଗୃହ ଭିତରେ ଆଉ ଗୃହ ବାହାରେ ମୁହାଁମୁହିଁ ହୋଇଛନ୍ତି ତାରା ପ୍ରସାଦ ବାହିନୀପତି ଏବଂ କୃଷ୍ଣ ପାତ୍ର, ଯାହା ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା କରୁଛି। ଗୋଟିଏ ପଟେ ଆପଣ ଦେଖୁଥିବେ ମଣ୍ଡି ନେଇ ଅନେକ ସ୍ଥାନରେ ଅବ୍ୟବସ୍ଥାର କଥା ଆସୁଛି, ଚାଷୀ ହନ୍ତସନ୍ତ ହେଉଛନ୍ତି, ଦଲାଲ ସକ୍ରିୟ ଅଛନ୍ତି। ପୂର୍ବରୁ ମଧ୍ୟ ଯୋଗାଣ ମନ୍ତ୍ରୀ ନିଜେ କହିଥିଲେ ଯେ ଦଲାଲ ମୁକ୍ତ ହେବ ମଣ୍ଡି ଗୁଡ଼ିକ, ଚାଷୀଙ୍କୁ ନ୍ୟାୟ ମିଳିବ, ମଣ୍ଡିରେ କୌଣସି ଅବ୍ୟବସ୍ଥା ହେବନି। ତେଣୁ ଭବାନୀ, ଏବେ ଯେଉଁ କଥା ଦେଖୁଛନ୍ତି ବୟାନବାଜି ତେଜିଛି ବିଧାନସଭାରେ, ଯାହାକୁ ନେଇ ଦିନ ତମାମ ଅନେକ କିଛି ଚର୍ଚ୍ଚା ହେଇଛି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଦାସ, ଆମ ସହଯୋଗୀ ଭୁବନେଶ୍ୱରରୁ ବିଧାନସଭା ପରିସରରୁ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ବା ମତ ରଖୁଥିଲେ ଯେ କିଭଳି ଭାବରେ ଢଙ୍ଗରେ ତାରା ବାହିନୀ ପ୍ରତି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, କ'ଣ ଉତ୍ତର ରଖିଛନ୍ତି କୃଷ୍ଣ ପାତ୍ର। ଯଦି ସତ୍ସାହସ ଅଛି ତେବେ ପ୍ରମାଣ ଦିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କୃଷ୍ଣ ପାତ୍ର କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।